ଆଜି ଆମେ ଦେଖିବା LRP ଆପ୍ରେ କେମିତି ମିଡ୍ ଲାଇନ୍ ଟେଷ୍ଟର ମାର୍କ ସବୁ ଅପଡ଼େଟ୍ କରାଯାଏ। ତ ପ୍ରଥମେ ଆମେ କ'ଣ କରିବା, ଆମର LRP ଆପ୍ଟା ଖୋଲିଦେବା। ଖୋଲିବା ପରେ ଏଠି ସିମ୍ପଲ୍ ଯେଉଁ ଅଛି ଷ୍ଟୁଡେଣ୍ଟସ୍ ଏକ୍ଜାମକୁ କ୍ଲିକ୍ କରିଦେବା। କ୍ଲିକ୍ କରିବା ପରେ ଆପଣମାନେ ଦେଖନ୍ତୁ, ଏ ଇଣ୍ଟରଫେସ୍ଟି ଖୋଲିଯିବ। ଖୋଲିବା ପରେ ସିମ୍ପଲ୍ ଏଠି କ୍ଲିକ୍ କରିକି ଯେଉଁ କ୍ଲାସ୍, ତ ସେ କ୍ଲାସ୍କୁ ଆମେ ସିଲେକ୍ଟ କରିଦେବା। ଏଠି ସେକ୍ସନ୍ ସିଲେକ୍ଟ କରିଦେବା। ତାପରେ ଏଠି ଆମେ ସବଜେକ୍ଟକୁ ସିଲେକ୍ଟ କରିଦେବା। ତାପରେ ଏଠି ଆମେ ଯେଉଁ ସିଲେକ୍ଟ ଟର୍ମ ଦିଆହେଇଛି, ତ ଆମେ ଏଠି ମିଡ୍ ଟର୍ମ ନେଇଯିବା। ତାପରେ ଏଠି କ୍ଲିକ୍ କରିବା ସାଙ୍ଗେ ସାଙ୍ଗେ ଆମେ ପୂର୍ବରୁ ଷ୍ଟୁଡେଣ୍ଟ ସବୁ ଆଡ଼୍ କରିଛୁ, ତ ଏଠି ଷ୍ଟୁଡେଣ୍ଟ ନାଁ ସବୁ ଆସିଯିବ। ଯେଉଁ ଷ୍ଟୁଡେଣ୍ଟ ନାଁ ଦେଖନ୍ତୁ, ମୋ କ୍ଷେତ୍ରରେ ଯେଉଁଟା ଅଛି, ମୁଁ ଗୋଟେ କରିକି ଦେଖାଉଛି। ତ ସିମ୍ପଲ୍ ଏଠି ମୋର ଯେଉଁ ଷ୍ଟୁଡେଣ୍ଟଟା ଅଛି, ତା ନାଁ ନେଇଗଲି। ତାପରେ ଆମେ ସିମ୍ପଲ୍ କ'ଣ କରିବା, ଅପଡ଼େଟ୍ ମାର୍କ, ଅପଲୋଡ଼ ମାର୍କ, ତାକୁ କ୍ଲିକ୍ କରିଦେବା। କ୍ଲିକ୍ କରିବା ସାଙ୍ଗେ ସାଙ୍ଗେ ଯେତେଟା କ୍ୱେଶ୍ଚନ୍ ଅଛି ଆମର LRPରେ, ସବୁ କ୍ୱେଶ୍ଚନ୍ ଆସିଯିବ। ତାପରେ ଏଠି ଆମେ କ'ଣ କରିବା, ଜଷ୍ଟ 1 ନମ୍ବର କ୍ୱେଶ୍ଚନ୍ର ମାର୍କ ଏଠି ଆମେ ଏଣ୍ଟ୍ରି କରିବା। ତ 1 ନମ୍ବର କ୍ୱେଶ୍ଚନ୍ରେ ଆମର ଯେତେ ମାର୍କ ହେଇଥିବ, ଦେଖନ୍ତୁ ଏଠି କିବୋର୍ଡ଼ ଆସିଯାଇଛି। ତ ଆମେ ସେ ମାର୍କଟା ଗୋଟେ ଗୋଟେ କରିକି ଏଠି ଆମେ ଫଟାଫଟ ଅପଡ଼େଟ୍ କରି ଦେବା। ମାର୍କ ସବୁ ଅପଡ଼େଟ୍ ହେବା ପରେ ସିମ୍ପଲ୍ ଏଠି ଟୋଟାଲ୍ ମାର୍କ ଦେଖାଇଦେବ। ତାପରେ ଆମେ କ'ଣ କରିବା, ଏଠି ଯାଇକି ସବମିଟ୍କୁ କ୍ଲିକ୍ କରିଦେବା। ସବମିଟ୍କୁ କରିବା ପରେ ଲୋଡ଼ିଂ ନେବ। ଲୋଡ଼ିଂ ପରେ ଏଠି ଦେଖନ୍ତୁ, ସକ୍ସେସଫୁଲି ଅପଡ଼େଟ୍। ଏବେ ପିଲାର ସିମ୍ପଲ୍ ଆପଣ କ'ଣ କରିବେ, ଏଠି ଅପଲୋଡ଼କୁ ପୁଣି କ୍ଲିକ୍ କରିଦେବେ। ତ ଯେତିକି ମାର୍କ ଅପଡ଼େଟ୍ ହେଇଛି, ସାଙ୍ଗେ ସାଙ୍ଗେ ଏଠି ସବୁ ଦେଖାଇଦେବ। ଏହିପରି ଭାବରେ ଆମେ ଯେଉଁ LRPରେ ଯେଉଁ ମିଡ୍ ଟର୍ମ ଟେଷ୍ଟର ମାର୍କ ସବୁ ଚଢ଼େଇ ପାରିବା। ସୋ thank you, ନମସ୍କାର।